ପଶ୍ଚିମବଙ୍ଗ ଜଲପାଇଗୁଡ଼ିରେ ଟ୍ରେନ୍ ଦୁର୍ଘଟଣାର ହେବ ଉଚ୍ଚସ୍ତରୀୟ ତଦନ୍ତ। ତେବେ ଏନେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପହଞ୍ଚିଛନ୍ତି ଘଟଣାସ୍ଥଳରେ ଏବଂ ସେ ଘଟଣାର ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ପହଞ୍ଚି ସେ ସ୍ଥିତିର ଅନୁଧ୍ୟାନ ବି କରିଛନ୍ତି।
रूट कॉज पता करके रूट कॉज को सॉल्व करना बहुत ज़रूरी होता है ताकि इस तरह की घटना कभी भी फिर से पुनरावृत्ति न हो, रिपीट न हो।
Sir, this is just a moment, just
मेरा request है आप सबसे, मेरा रिक्वेस्ट है आप सबसे, मुझे यहाँ पे आधे एक घंटे का आप समय दो, मुझे पूरा ढंग से इसका इंस्पेक्शन करने दो, उसके बाद में मैं आप सबसे वापस मिलूंगा।
Just one question, sir.
मैं अभी आया हूँ, मैं आपसे कह रहा हूँ कि मुझे आधे पौन घंटे का समय दो, तो प्लीज़ आप भी थोड़ा सा रीजनेबल हो ना, थोड़ा आप स्पेस दो, टाइम दो थोड़ा, please.
Sir, just one question, sir, just one
Thank you.
Thank you sir.
question.
सभी कोई।
Guwahati Bikaner express दुर्घटनार ହେବ ଉଚ୍ଚସ୍ତରୀୟ ତଦନ୍ତ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଦୁର୍ଘଟଣାସ୍ଥଳରେ ପହଞ୍ଚିଛନ୍ତି। ପଶ୍ଚିମବଙ୍ଗ ଜଲପାଇଗୁଡ଼ିର ନ୍ୟୁ ଦାମୋହାନୀ ରେଲୱେ ଷ୍ଟେସନ ନିକଟରେ ଗୁରୁବାର ସନ୍ଧ୍ୟା 5ଟା ସମୟରେ ଦୁର୍ଘଟଣା ହୋଇଥିଲା। କୋଚ୍ ଗୁଡ଼ିକ ଲାଇନଚ୍ୟୁତ ହେବାରୁ ଦୁର୍ଘଟଣା ଘଟିଥିବା କୁହାଯାଇଥିଲା। 12ଟି ବଗି ଲାଇନଚ୍ୟୁତ ହୋଇଥିବା ବେଳେ ଏହି ଦୁର୍ଘଟଣାରେ 45 ଯାତ୍ରୀ ଆହତ ହୋଇଥିଲେ ଏବଂ 9 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଥିଲା। ଦୁର୍ଘଟଣା ପରେ ଘଟଣାସ୍ଥଳକୁ ଏନ୍ଡିଆର୍ଏଫ୍ର ଟିମ୍ ପହଞ୍ଚି ଉଦ୍ଧାର କାମରେ ସହଯୋଗ ବି କରିଛନ୍ତି। ରେଳ ଧାରଣାରେ ଫାଟ ଥିବାରୁ ଦୁର୍ଘଟଣା ଘଟିଥିବା ନେଇ ପ୍ରାଥମିକ ରିପୋର୍ଟରୁ ତଥ୍ୟ ସାମ୍ନାକୁ ଆସିଥିଲା। ତେବେ ଏହି ଦୁର୍ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଡିଆର୍ଏମ୍ ପହଞ୍ଚି ତଦନ୍ତ କରିଥିଲେ ଏବଂ ବର୍ତ୍ତମାନ ସମୟରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଦୁର୍ଘଟଣାସ୍ଥଳରେ ପହଞ୍ଚି ସ୍ଥିତିର ଅନୁଧ୍ୟାନ ବି କରୁଛନ୍ତି।